ହାଇ ଏଭ୍ରିୱାନ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ କୃଷ୍ଣାକୁ। ତ ଫ୍ରେଣ୍ଡ, ଆଜି ଯେଉଁ ଅପଡେଟ୍ ରହିଛି ସେଇଟା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା, ଯେଉଁଟାକି ପିଏମ୍ କିଷାନ ରହିଛି। ଏହି ଚାଷୀଙ୍କୁ ମିଳିବନି ଚଉଦତମ କିସ୍ତି। ତ କେଉଁ ଚାଷୀକୁ ଚଉଦତମ କିସ୍ତିଟି ମିଳିବନି, ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। କାରଣ କ'ଣ ରହିଛି, ସେ କାରଣ ସହିତ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆମ ଏ ଚ୍ୟାନେଲରେ ସର୍ବଦା ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ପ୍ରତି 4 ମାସକୁ ୨୦୦୦ ଟଙ୍କା କିସ୍ତି ପ୍ରଦାନ କରୁଛନ୍ତି। ଏହି ରାଶି ବାର୍ଷିକ ୬୦୦୦ ଟଙ୍କା ଦିଆଯାଏ। ଏହି ସ୍କିମ୍ ଅଧୀନରେ ଏପର୍ଯ୍ୟନ୍ତ 13ତମ କିସ୍ତି ପଠାଯାଇଛି ଏବଂ 14ତମ କିସ୍ତି ଖୁବ୍ ଶୀଘ୍ର ପଠାଯିବା ପାଇଁ ଅନୁମୋଦିତ କରାଯାଇଛି। ଏହି ଯୋଜନାରେ 14ତମ କିସ୍ତି କେବଳ ଯୋଗ୍ୟ ଚାଷୀଙ୍କୁ ପଠାଯିବ। ଟିକସ ଦେଉଥିବା ଏହିପରି କୃଷକମାନେ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର କୃଷକଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 14ତମ କିସ୍ତିକୁ ପଠାଇବାକୁ ଯାଉଛନ୍ତି। ଯଦିଓ ଏପର୍ଯ୍ୟନ୍ତ ଏହି ସମ୍ପର୍କରେ ସରକାର କୌଣସି ସରକାରୀ ଘୋଷଣା କରିନାହାନ୍ତି, କିନ୍ତୁ ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଜୁଲାଇ 15 ପୂର୍ବରୁ ଏହି ପରିମାଣ ଯେକୌଣସି ସମୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ। ଏଥିସହିତ ପୂର୍ବରୁ ପିଏମ୍ କିଷାନ ଯୋଜନା କିସ୍ତି 30 ଜୁନ ସୁଦ୍ଧା ଆସିବ ବୋଲି ଦାବି କରାଯାଇଥିଲା। ଯଦି ଆପଣଙ୍କ ପିଏମ୍ କିଷାନ ଯୋଜନା ଅଧୀନରେ 14ତମ କିସ୍ତି ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ତୁମେ ଯଥାଶୀଘ୍ର କିଛି କାମ ଶେଷ କରିବାକୁ ପଡ଼ିବ। ଯଦି ଏହି କାମ କରାଯାଏ ନାହିଁ, ତେବେ ଯୋଜନା ପରବର୍ତ୍ତୀ କିସ୍ତି ବନ୍ଦ ହୋଇଯିବ। ସର୍ବପ୍ରଥମେ ଆପଣ ଏହି ସ୍କିମ୍ରେ ଅନ୍ତର୍ଗତ ହେବାକୁ ପାଇଁ eKYC କରିବ, ମାନେ ଆପଣଙ୍କ ଆଧାର କାର୍ଡ଼କୁ ମୋବାଇଲ ନମ୍ବରଟିକୁ ଲିଙ୍କ କରିବାର ଅଛି ଏବଂ ସେହି ଲିଙ୍କକୁ ଆପଣ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଗତ କରାଇବାର ଅଛି। ଏହା ସହିତ ତୁମର ଯେଉଁ ଭୂଲେଖ ଅଛି, ଭୂଲେଖକୁ ମଧ୍ୟ ଯାଞ୍ଚ କରିବାକୁ ପଡ଼ିବ। ଯେଉଁ ଭୂଲେଖ ମାନେ କ'ଣ, ଆପଣଙ୍କ ଯେଉଁ ଜମି ଅଛି, ସେ ଜମିଟି ଠିକ୍ ଅଛି ନାହିଁ ଆପଣ ଯାଞ୍ଚ କରିବାକୁ ପଡ଼ିବ। ତ ଆପଣ ଏହାକୁ କେମିତି ଲିଙ୍କ କରିବେ, ଏହାର ବି ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ସେଠାରେ ଯାଇ ଆପଣ ଦେଖିପାରିବେ। ତ ଏଇ ଥିଲା ପିଏମ୍ କିଷାନ ଯୋଜନାରେ 14ତମ କିସ୍ତିରେ କେଉଁ କେଉଁ ଚାଷୀମାନେ ଏହି ଯୋଜନାରୁ ବାହାରି ଯିବେ, ମାନେ ଆପଣଙ୍କ ଖାତାକୁ ପଇସା ଆସିବନି। ତ ଛୋଟିଆ ଅପଡେଟ୍ ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ଧନ୍ୟବାଦ।